ପ୍ରେମିକ ପାଇଁ ପୁଣି ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ପ୍ରେମିକ ଯେଉଁ ସୁଖ ଦେଉଥିଲା, ଦେଇପାରୁନଥିଲା ସ୍ତ୍ରୀ। ଶେଷରେ ଚାରେ ନିଶା ଦେଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସ୍ୱାମୀର ଶବ ପାଖରେ ବସି ଛାତି ଫଟା ଚିତ୍କାର କରୁଥିବା ଏହି ମହିଳାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ସ୍ୱାମୀଙ୍କ ମୃତ୍ୟୁରେ ଦୁଃଖରେ କାନ୍ଦୁନାହାନ୍ତି ଆଜ୍ଞା। ଏ ହେଉଛନ୍ତି ସ୍ୱାମୀର ହତ୍ୟାକାରୀ, ଯିଏ ସ୍ୱାମୀଙ୍କୁ ଚାରେ ନିଶା ଦେଇ ବେହୋସ କରିବା ପରେ ନିଜ ହାତରେ ପ୍ରେମିକ ସହ ମିଶି ହତ୍ୟା କରିଛି। ହଁ ଆଜ୍ଞା, ସ୍ୱାମୀକୁ ପ୍ଲାନ୍ ମୁତାବକ ହତ୍ୟା କରିବା ପରେ କାନ୍ଦି କାନ୍ଦି ଗଡ଼ିଯାଇ ସ୍ତ୍ରୀ ନାଟକ କରୁଛନ୍ତି। ତେବେ ଏହି ହତ୍ୟାକାରୀ ମହିଳାଙ୍କ ନାମ ହେଉଛି ରେଖା। ରେଖାଙ୍କର ଏକ ଛୋଟ ସଂସାର ଥିଲା। ସ୍ୱାମୀ କିରଣ ଓ କୁନି ଝିଅକୁ ନେଇ ହସ ଖୁସିରେ ସଂସାର ଆଗେଇ ଚାଲିଥିଲା। କିନ୍ତୁ ପରେ ରେଖାଙ୍କ ଜୀବନକୁ ଏକ ପିଣ୍ଟୁ ନାମକ ଯୁବକ ଆସିଲେ, ଆଉ ପିଣ୍ଟୁଙ୍କ ସହ ରେଖାଙ୍କର ପ୍ରେମ କାହାଣୀ ଗଢ଼ି ଉଠିଲା। ଶେଷରେ ରେଖା ପିଣ୍ଟୁଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କଲେ। ସ୍ୱାମୀ କିରଣଙ୍କ ପତ୍ନୀ ଉପରେ ସନ୍ଦେହ ହେବାରୁ ସେ ସ୍ତ୍ରୀଙ୍କୁ ବିରୋଧ କରିବାକୁ ଲାଗିଲେ। ଆଉ ଯେତେବେଳେ ସ୍ତ୍ରୀ ପିଣ୍ଟୁଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିଲା ନାହିଁ, ସେତେବେଳେ ସେ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଯୋଜନା ଆରମ୍ଭ କଲେ। ଆଉ ଶେଷରେ ଚାରେ ନିଶା ଔଷଧ ଦେଇ ସ୍ୱାମୀକୁ ବେହୋସ କରିବା ପରେ ପ୍ରେମିକ ସହ ମିଶି ସ୍ୱାମୀଙ୍କ ଜୀବନ ନେଇଗଲେ। ତେବେ ଏତିକିରେ କାହାଣୀ ଶେଷ ହୋଇନଥିଲା। ସ୍ୱାମୀକୁ ହତ୍ୟା କରିବା ପରେ ସ୍ତ୍ରୀ ଆରମ୍ଭ କରିଥିଲେ ନୂଆ ପ୍ଲାନ୍। ସ୍ୱାମୀଙ୍କ ଶବକୁ ଘରେ ଫ୍ୟାନ୍ରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବା ସହିତ ସ୍ୱାମୀଙ୍କ ଶବ ପାଖରେ କାନ୍ଦି କାନ୍ଦି ମୁଣ୍ଡ ପିଟିଲେ। କିନ୍ତୁ ପୋଲିସର ଆଖିରୁ ଖସି ପାରିଲେ ନାହିଁ। ପୋଲିସ ଏହି ଘଟଣାର ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଲେ ହତ୍ୟା ପଛରେ ସ୍ତ୍ରୀର ହାତ ଅଛି। ଆଉ ଶେଷରେ ସ୍ତ୍ରୀ ବି ସ୍ୱାମୀକୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ରିପୋର୍ଟ ନିରପେକ୍ଷ।